ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଓଡ଼ିଶାରେ ଓ ଭାରତରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ସରକାର କୋଭିଡ କଟକଣା ନେଇ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କୁ ଉତ୍ସବ ସ୍ଥଳକୁ ଆସିବାକୁ ମନା କରିଥିଲେ ମଧ୍ୟ କଟକ ଜିଲ୍ଲାର ବଡ଼ମ୍ବାରେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିବା ଦେଖାଯାଇଛି। ଦେଖନ୍ତୁ, ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟିଏ ଚିତ୍ର ହେଉଛି ବଡ଼ମ୍ବା ଗାନ୍ଧୀ ଛକର। ଏଠି ଜଣେ ସ୍ୱାଧୀନତା ସଂଗ୍ରାମୀ ପତାକା ଉତ୍ତୋଳନ କରୁଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସେହିମାନଙ୍କ ପାଇଁ ଆଜି ଦେଶ ସ୍ୱାଧୀନତା ପାଇଛି। ହେଲେ ଆୟୋଜକମାନେ ଏଠି ସାମାଜିକ ଦୂରତାକୁ ଯେମିତି ଭୁଲି ଯାଇଛନ୍ତି, କାରଣ ମହାମାରୀ କରୋନା ବଡ଼ମ୍ବା ଅଞ୍ଚଳରେ ଏକ ସାଂଘାତିକ ଷ୍ଟେଜରେ ରହିଥିଲେ ମଧ୍ୟ ଏଠି ଆୟୋଜକମାନେ କୋଭିଡ କଟକଣାକୁ ଭୁଲି ଯାଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ପିଲାଙ୍କୁ ଆଣି ଜନଗଣ ମନ ଅଧିନାୟକ ଗାନ କରୁଛନ୍ତି। ସେହିପରି ଅନ୍ୟ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ବଡ଼ମ୍ବା ଟେନିସ୍ ପଡ଼ିଆର। ଏଠି ମଧ୍ୟ ସାମାଜିକ ଦୂରତା ନାହିଁ। ଏଠି ମଧ୍ୟ ସ୍କୁଲ ଛାତ୍ରୀମାନେ ଜନଗଣ ମନ ଅଧିନାୟକ ଗାନ କରୁଥିବା ବେଳେ ଏଠି ବଡ଼ମ୍ବା ମୋହନ ସୁବୁଦ୍ଧି ହାଇସ୍କୁଲ ଓ ମହାବିଦ୍ୟାଳୟର ଛାତ୍ରମାନେ ଏନ୍ସିସି ଡ୍ରେସ୍ ପିନ୍ଧି ସଭାସ୍ଥଳରେ ଛିଡ଼ା ହୋଇଛନ୍ତି। ଆଉ ଉପରେ ବଡ଼ମ୍ବା ତହସିଲଦାର ଅନିଲ ପଟ୍ଟନାୟକ ପତାକା ଉତ୍ତୋଳନ କରୁଛନ୍ତି। ସବୁଆଡ଼େ କୋଭିଡ କଟକଣା ମଧ୍ୟରେ ଜାତୀୟ ସଙ୍ଗୀତ ଗାନ କରାଯାଉଥିବା ବେଳେ ଆଠଗଡ଼ ସଦର ମହକୁମାରେ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିବା ବେଳେ କୌଣସି ସ୍କୁଲ, କଲେଜ ଛାତ୍ରଛାତ୍ରୀ କିମ୍ବା ସାଧାରଣ ଲୋକଙ୍କୁ ସଭାସ୍ଥଳକୁ ଆସିନଥିଲେ। କିନ୍ତୁ ବଡ଼ମ୍ବାରେ ଜାତୀୟ ସଙ୍ଗୀତ ଗାନରେ କୋଭିଡ କଟକଣାକୁ ବଡ଼ମ୍ବା ପ୍ରଶାସନ ଓ ପୋଲିସ ସମ୍ପୂର୍ଣ୍ଣ ବେଖାତିର କରିଥିବା ଅଭିଯୋଗ ହେଉଛି। ଯେଉଁ ସ୍କୁଲ, କଲେଜ ଛାତ୍ରଛାତ୍ରୀ ସଭାସ୍ଥଳକୁ କାହା ପରାମର୍ଶରେ ଆସିଥିଲେ, ସେଥିପାଇଁ ଦାୟୀ କିଏ ରହିବେ ବୋଲି ଆଜି ସାଧାରଣରେ ପ୍ରଶ୍ନ ଉଠିଲାଣି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।